ଜୟ ଜଗନ୍ନାଥ ଭାଇମାନେ। ଯାହା ହଉ, ଆପଣମାନଙ୍କର ଭଲ ପାଇବା ଦେଖି ଭିଡ଼ିଓ କରିବା ପାଇଁ ବା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ହରିକଥା କହିବା ପାଇଁ ମୋର ମଧ୍ୟ ଉତ୍କଣ୍ଠା ସହିତ ଆଗ୍ରହ ବଢ଼ିଯାଉଛି। ଏହିପରି ଆପଣମାନଙ୍କର ଭଲ ପାଇବା ରହିଥାଉ। ଜୟ ଜଗନ୍ନାଥ। ତେବେ ଆଜିର ହରିକଥାକୁ ଆରମ୍ଭ କରିବା। ପୂର୍ବ ଏପିସୋଡ଼ରେ ଆମେ ଅଯୋଧ୍ୟା ମାମୁଁ ପ୍ରସଙ୍ଗରେ ସେ ଯେଉଁ ଶିଶୁ ଭକ୍ତଟିର କଥାକୁ ଅଧାରେ ରଖିଥିଲେ, ସେ ଶିଶୁଟି ସେଦିନ ରାତିରେ ଖାଇ ପିଇ ଶୋଇପଡ଼ିଥିଲା ଏବଂ ଠିକ୍ ପାହାନ୍ତା ସମୟରୁ, ମାନେ ବ୍ରାହ୍ମ ମୁହୂର୍ତ୍ତରେ ସାଧୁ ସନ୍ଥମାନେ ସବୁ ସ୍ନାନ କରିବେ। ତେଣୁକରି ସାଧୁ ସନ୍ଥମାନେ, ସେଇ ସାଧୁ ମହାରାଜା ଆସିକି ତାଙ୍କୁ ଉଠେଇ ଦେଲେ। କହିଲେ, ପୁଅ, ଆଉ ତୁ ପରା ରାମଙ୍କୁ ଦର୍ଶନ କରିବା ପାଇଁ ଯିବୁ, ଆଉ ଉଠି ପଡ଼, ଉଠି ପଡ଼। ତାପରେ ସେ ଉଠିକି ସ୍ନାନ ଶୌଚ ସାରି ତାପରେ ସେ ସେଠୁ ଚାଲିଲା। ଯଦି ଚାଲିଲା, ପ୍ରଭୁଙ୍କ ପାଖକୁ ଚାଲିଲା ସ୍ନାନ କରି। ମନ୍ଦିର ଭିତରକୁ ଯେତେବେଳେ ଗଲେ, ମନ୍ଦିର ଭିତରେ ସେ ଯେତେବେଳେ ରାମଙ୍କ ବିଗ୍ରହକୁ ଦେଖିଲା, ତା ପାଟିରୁ ସ୍ୱତଃ ଉଚ୍ଚାରିତ ହେଉଥାଏ ସେଠାରେ, ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧିଂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରି ନୀଳାମ୍ବୁଜ ଶ୍ୟାମଳ କମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥಂ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ସବୁ ପ୍ରଭୁଙ୍କର କରୁଣା ପ୍ରାପ୍ତ ହେଉଛନ୍ତି ବଡ଼ ସିଂହାର ଆଳତିକୁ ଗ୍ରହଣ କରି। ତାପରେ ଏ ଛୋଟ ପିଲାଟି ମନରେ ଚିନ୍ତା କଲା ଯେ ମୃତ ବ୍ୟକ୍ତିଙ୍କର ବିଗ୍ରହକୁ ପୂଜା କରନ୍ତି, ଇଏ କ'ଣ ମୋ ଭଉଣୀ ଭିଣୋଇଙ୍କର ବିଗ୍ରହକୁ ଏଠାରେ ପୂଜା କରୁଛନ୍ତି, କାହିଁକି ପୂଜା କରୁଛନ୍ତି? ସେଇଠୁ ସାଧୁଙ୍କୁ ସେଇଠୁ ପଚାରିଲେ, କହିଲେ, ମହାରାଜ, ଆଉ ଗୋଟେ ବିଗ୍ରହଙ୍କର ପୂଜା କରାଯାଉଛି କ'ଣ? ମୋ ଭଉଣୀ କାହିଁ, ସୀତା କାହିଁ? ତାପରେ ସେଇଠୁ କହିଲେ, ଆଉ ତାଙ୍କ ସହିତ ଆମେ ପରେ ଭେଟ ହେବା, ଆଉ ପରେ ଆମେ କଥାଭାଷା ହେବା। ତାପରେ ଯେଉଁ ବ୍ରାହ୍ମଣ ମାନେ ପୂଜା କରୁଥିଲେ, ସେବାୟତ ମାନେ ଥିଲେ, ପ୍ରଭୁ ରାମଚନ୍ଦ୍ରଙ୍କର ସେହି ବହୁମୂଲ୍ୟ ବିଶିଷ୍ଟ ତାଙ୍କ ଉତ୍ତରୀୟ ବିଗ୍ରହରେ ସେବା ପୂଜା ପାଏ। କିନ୍ତୁ ଯେତେବେଳେ ଏଇ ଶିଶୁଟି ଧରିଛି, ତାକୁ ଭାବିଲେ ବୋଧେ ଇଏ ଚୋରି କରିକି ନେଇଯାଇଛି ବା ତାକୁ କେହି ଚୋରି କରିକି, ତ ଛୋଟ ପିଲାଟା, ତାକୁ କିଏ ଚୋରି କରିକି ନେଇକି ଦେଇଦେଇଛି ବୋଧହୁଏ। ତେଣୁକରି ସେ ପିଲାକୁ ପ୍ରବଳ ବାଡ଼େଇଲେ ଏବଂ ତାଠାରୁ ତାହା ଛଡ଼େଇ ନେଲେ। ତାପରେ କ'ଣ ହେଇଛି ନା, ପିଲାଟି ବହୁତ କଷ୍ଟ ସ୍ୱୀକାର କରି ରାତିରେ ଆସିକି କ'ଣ କରିଛି, କଷ୍ଟ ହେଉଛି, ଶୋଇପାରୁନି। ସାଧୁ ମହାରାଜ କିଛି ଖାଦ୍ୟ ଆଣିକି ଦେଇଛନ୍ତି, ପ୍ରସାଦ, ତାହାକୁ ସେ ଗ୍ରହଣ କରିନି ଏବଂ ଶୋଇ ତ ପାରୁନି। ଆଉ ଠିକ୍ ମଧ୍ୟ ରାତ୍ରି ବେଳକୁ ଆସିଲେ ମା ଏବଂ ପ୍ରଭୁ ମଧ୍ୟ ଆସିଛନ୍ତି। କବାଟ ଠକ୍ ଠକ୍ ହେଲା, ସେ କବାଟ ଖୋଲିଲାନି ଏବଂ ଉତ୍ତର ତ କିନ୍ତୁ ରଖିଲା ଯେ ମୁଁ କବାଟ ଖୋଲିବି ନାହିଁ, କିଛି ଆବଶ୍ୟକ ନାହିଁ ଆସିକି ମୋତେ କିଛି ବୁଝେଇବା ପାଇଁ, ମୋ ଗୋଡ଼ ହାତ ବଥା ହେଉଛି। ତାପରେ କବାଟଟା ତ ଦିଆ ହେଇନଥିଲା, ଟିକେ ଆଉଜା ହେଇଥିଲା, ତାକୁ ତାପରେ ଖୋଲିକି ପ୍ରଭୁ ଆସିଲେ। କହିଲେ, ଭକତ ଲାଗି ଏହି ତନୁ, ଭକ୍ତ ପାଇଁ ଏଇ ନୀଳ ଜୀମୂତ ତନୁକାନ୍ତି ଧରି ମନୁଷ୍ୟ ଅବତାର ନେଇ ଭକ୍ତର ଭାବକୁ ଗ୍ରହଣ କରିବା ପାଇଁ ମୁଁ ଆସିଛି। କହିଲେ, ଆରେ ତୋର କ'ଣ ହେଇଛି, କିଏ ତୋତେ ବାଡ଼ିଛି ଦେଖିଆ। ମା ସୀତା ଠାକୁରାଣୀ କ'ଣ କଲେ, ତା ଗୋଡ଼ ହାତ ଟିକେ ଆଉଁସି ଦେଲେ, ସାଙ୍ଗେ ସାଙ୍ଗେ ତା ପୀଡ଼ା ଦରଜ ପଳେଇଲା। ସେ ଅନୁଭବ କଲା ଯେ ପୁରା ଫ୍ରି। ଏମିତି ବି ହୁଏ, ପ୍ରଭୁଙ୍କର ଦର୍ଶନ ହେଇଗଲେ, ସେ ଯେଉଁ ଦର୍ଶନ ହଉ, ଛାୟା ବାଡ଼ ଜ୍ୟୋତି ଯେକୌଣସି ଦର୍ଶନ ହେଲେ ଶରୀରରେ ଥିବା କଷ୍ଟ ଯନ୍ତ୍ରଣା ସବୁ ପଳେଇଯାଏ। ଏହାକୁ କୌଣସି କଳା ଯାଦୁ କହିବାର କିଛି ମାନେ ମୂଲ୍ୟ ନାହିଁ ବା ତା'ର କିଛି ମାନେ ନାହିଁ। କଳା ଯାଦୁ ନୁହେଁ, ଇଏ ହେଉଛି ଐଶ୍ୱର୍ଯ୍ୟ ଦିବ୍ୟ, ଇଏ ହେଉଛି ଏକ ଦିବ୍ୟତା। ଏମିତି ଭକ୍ତମାନଙ୍କର ବହୁତ ପ୍ରକାର ଅନୁଭବ ହୁଏ। ତେଣୁ ମା ସେଠୁ କହିଲେ, ଭାଇ, ମୋ ଉପରେ ରାଗିଛ, ଆଉ ମୁଁ ଟିକେ ରାଜକାର୍ଯ୍ୟରେ ବ୍ୟସ୍ତ ରହିଯାଉଛି ତ, ତେଣୁକରି ଆପଣ ଯାଇଥିଲେ ମଧ୍ୟ ମୁଁ ଆପଣଙ୍କୁ ଦେଖା କରିବାକୁ ଆସିପାରିଲି ନାହିଁ। ସେ କହିଲେ, ନାଇଁ ନାଇଁ, ତୁ ବଡ଼ ବୋଲି ତୁ ମୋତେ ସେମିତି କହନି, ଆଉ ମୁଁ କାଲି ପଳେଇବି ଘରକୁ।
ମୁଁ ଆଉ ଏଠି ରହିବିନି। ତମର ଏଠି ଲୋକ ଚାକର ପୂଜାରୀ ସବୁ ମୋତେ ବାଡ଼ଉଛନ୍ତି, ଆଉ ମୁଁ ତୋ ଭାଇ ହେଇକି ତୁ ଏତିକି କଥା କହିପାରନ୍ତୁନି ଯେ ଇଏ ମୋ ଭାଇ ବୋଲି? ନା, କାଲି ଆପଣଙ୍କୁ ସମସ୍ତେ ଜାଣିବେ ଯେ ମୋ ଭାଇ ବୋଲି, ଆପଣ ହେଉଛନ୍ତି ସୀତାର ଭାଇ ବୋଲି କାଲି ଅଯୋଧ୍ୟା ସାରା ଲୋକ ଜାଣିବେ। ତାପରେ କ'ଣ ହେଇଛି? ସିଏ ସେଠୁ ଯାହା ପ୍ରଭୁ ତ ଭୁଲେଇ ଦେବେ ନା, ତାପରେ ଯାହା ପ୍ରସାଦ ଆଣିଥିଲେ ତାହା ଖାଇଲେ ପିଇଲେ। ତା ପରଦିନ ସେ ଶୋଇପଡ଼ିଲେ। ଶୋଇପଡ଼ିଲା ପରେ ରାତି ପାହିଲା, ପୁଣି ମହାରାଜ ତାଙ୍କୁ ଡାକିଲେ। ପୁଣି ମହାରାଜ ତାଙ୍କୁ ଡାକିଲେ ସ୍ନାନ କରିବା ପାଇଁ। ତ ଗାଧୁଆ ପାଧୁଆ କରିକି ସେଇଠୁ ଗଲେ। ପୁଣି ସେମିତି ଦର୍ଶନ କରିବାକୁ ଗଲେ। ଗଲା ପରେ ପ୍ରଭୁଙ୍କର ଗୋଟେ ଚିତାକୁ ଲେଖିଲା ଭଳିଆ ପ୍ରଭୁଙ୍କର ଗୋଟେ ପ୍ରଭୁଙ୍କ ପାଦପଦ୍ମ ତଳେ ଗୋଟେ ଲେଖା ହେଇଥିଲା। ତାକୁ ସେବାୟତ ପଢ଼ିକି ସବୁ କଥା ଜାଣିଦେଇଛନ୍ତି ଯେ ଇଏ ହେଉଛନ୍ତି ଆଉ ଅନ୍ୟ କେହି ନୁହେଁ, ଇଏ ହେଉଛନ୍ତି ସୀତାଙ୍କର ଭାଇ ବୋଲି। ସେବେଠାରୁ ତାଙ୍କୁ ବହୁତ ସମ୍ମାନ ମିଳିଲା ଏବଂ ସାରା ଅଯୋଧ୍ୟାରେ ତାଙ୍କୁ ଏ ପର୍ଯ୍ୟନ୍ତ ମଧ୍ୟ ଅଯୋଧ୍ୟାରେ ଯଦି ପଚରାଯାଏ ମାମୁଁ ବୋଲି, ସେ ସନ୍ଥ ମହାରାଜ, ସେ ସିନା ଶିଶୁ ଥିଲେ, ବୁଝିପାରିନଥିଲେ। ତାପରେ ବଡ଼ ହେଲା ପରେ ସେ ଜାଣିଲେ ଯେ ପ୍ରକୃତରେ ପ୍ରଭୁଙ୍କର ତାଙ୍କୁ ଦର୍ଶନ ହେଇଥିଲା। ସେ ବାଲ୍ୟ ଚପଳତା ବା ବାଲ୍ୟ ସୁଲଭ ଗୁଣ ପାଇଁ ବା ସରଳତା ପାଇଁ ପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ ବୋଲି ସେ ପରେ ଅନୁଭବ କଲେ। ଏବଂ ସେ ଯେହେତୁ ମାଆଙ୍କୁ ଭଉଣୀ ବୋଲି କହିଛନ୍ତି, ସେ ସେବେଠାରୁ ଭଉଣୀ ଭଉଣୀ କହିଲେ ଏବଂ ସମଗ୍ର ଅଯୋଧ୍ୟାବାସୀ ଏ ପର୍ଯ୍ୟନ୍ତ ତାଙ୍କୁ ମାମୁଁ ରୂପରେ ଜାଣନ୍ତି। ସେ ଯେତେ ପର୍ଯ୍ୟନ୍ତ ଯେତେ ସମୟ ଦେହ ଧରିକି ସେଠାରେ ଅଯୋଧ୍ୟାରେ ସନ୍ଥ ଭାବରେ ରହିଲେ, ତାଙ୍କୁ ସମସ୍ତେ ମାମୁଁ ହିଁ ଡାକୁଥିଲେ। କାହିଁକିନା ଜଗତର ମା ହେଉଛନ୍ତି ମା ସୀତା ଠାକୁରାଣୀ। ତେଣୁକରି ସେ ଯେହେତୁ ମାଆଙ୍କର ଭାଇ ହେଲେ, ତାଙ୍କୁ ସମସ୍ତେ ମାମୁଁ ହିଁ ଜାଣନ୍ତି। ତେଣୁ ପ୍ରଭୁ କେଉଁଠି ଅଛନ୍ତି? ତେଣୁ କାଲି ଆମେ ଆଲୋଚନା କରୁଥିଲେ ଯେ ଶ୍ଲୋକ ସ୍ମୃତି ପଢ଼ି କେହି ଭେଟ ପାଇନାହିଁ, ଆଉ ବେଦ ପଢ଼ି ପଢ଼ି ବୁଢ଼ା ଯିବୁ ହୋଇ। ତେଣୁ ଆମର ଯେଉଁ ପିଣ୍ଡ ଅଛି, ଗୁଣ ପିଣ୍ଡ, ପିଣ୍ଡରେ ବ୍ରହ୍ମାଣ୍ଡେ ଖୋଜିଲେ ଅନ୍ତ ନ ପାଇବୁ, ପିଣ୍ଡେ ସର୍ବ ହେତୁକର। ତେଣୁକରି ଆମର ତ ପିଣ୍ଡ ଅନେକ ପ୍ରକାର ଅଛି। ଧାତୁ ପିଣ୍ଡ ଅଛି, ଗୁଣ ପିଣ୍ଡ ଅଛି, ଅଧ୍ୟାତ୍ମ ପିଣ୍ଡ ଅଛି, ପ୍ରତିପିଣ୍ଡ ଅଛି, ଜୀବପିଣ୍ଡ ଅଛି। ଏମିତି ପିଣ୍ଡ ଅନେକ ପ୍ରକାର, ମୂଳ ପିଣ୍ଡ ଅଛି। ତେଣୁକରି ପିଣ୍ଡ ଅନେକ ପ୍ରକାରର ଅଛି। ତେଣୁ ଜୀବପିଣ୍ଡ ହେଉଛି କ'ଣ ନା, ଆମ ଶରୀରରେ ଆମେ ଯେଉଁ ଆଣ୍ଟିବାୟୋଟିକ୍ ଖାଉଛେ, ତା ଦ୍ୱାରା ଆମ ଶରୀରରେ ଗୋଟେ ପିଣ୍ଡ ଉତ୍ପନ୍ନ ହୁଏ, ସେ ହେଉଛି ଜୀବପିଣ୍ଡ। ଆଉ ସେ ପିଣ୍ଡ ଉତ୍ପନ୍ନ ହେଲେ ଅନ୍ୟ କୌଣସି ବାହ୍ୟ ଜୀବାଣୁ ଭୂତାଣୁ ଆସିଲେ ସେ ତାକୁ ବିନାଶ କରିଦିଏ। ଗୁଣପିଣ୍ଡ, ଗୁଣପିଣ୍ଡ ଗୁଣକୁ ବହନ କରେ। ପିତାମାତାଙ୍କର ସାଦୃଶ୍ୟତା ପରିଲକ୍ଷିତ ହୁଏ ଏବଂ ତାଙ୍କର ସୌଭାଗ୍ୟ ମଧ୍ୟ ଆମକୁ ପ୍ରାପ୍ତ ହୁଏ। ଯେତେବେଳେ ଅଧ୍ୟାତ୍ମ ପିଣ୍ଡ ସୃଷ୍ଟି ହେବ, ମୂଳ ପିଣ୍ଡରୁ ଯେତେବେଳେ ଅଧ୍ୟାତ୍ମ ପିଣ୍ଡ ହେବ, ସେତେବେଳେ ଆମେ ପ୍ରଭୁଙ୍କୁ ପାଇବା ପାଇଁ ସମର୍ଥ ହେଇପାରିବା। ଆଉ ଆଜିକାଲି ତ ସମସ୍ତେ ମୋବାଇଲରେ ବ୍ୟସ୍ତ ରହିଲେ, ପ୍ରଭୁଙ୍କ କଥା ଚିନ୍ତା କରୁଛି କି? ଆପଣ ଆମର ଯେଉଁ କ'ଣ ହେଉଛି, ୟୁଟ୍ୟୁବରେ ଯେତେବେଳେ ସର୍ଚ୍ଚ, ଗୁଗୁଲରେ ସର୍ଚ୍ଚ କଲାବେଳକୁ WWW, ଏବେ ମୁଁ ବୋଲବମରେ ଗଲାବେଳକୁ କହୁଥିଲେ www.com Bhola Baba welcome. ତେଣୁକରି WWWର ଅର୍ଥ ହେଉଛି କ'ଣ? ୟୁଟ୍ୟୁବରେ କାହିଁକି ତିନିଟା ଡବ୍ଲୁ ଆସେ? ୟୁଟ୍ୟୁବରେ ସର୍ଚ୍ଚ କଲାବେଳେ ତିନିଟା ଡବ୍ଲୁ କାହିଁକି ଆସେ ନା, ଏକରେ ହେଲା ୱାଇନ୍, ୱାଇନ୍ ମାନେ ମଦ। ଦୁଇରେ ହେଲା ୱାଇଫ୍, ୱାଇଫ୍ ମାନେ ଧର୍ମପତ୍ନୀ, ସ୍ତ୍ରୀ। ଏବଂ ତିନିରେ ହେଲା ୱାର୍କଲେସ୍, ମାନେ ମଦର ଯେତିକି ନିଶା, ମୋବାଇଲ ଧରିବାଟା ହେଉଛି ତାଠାରୁ ଆହୁରି ଅଧିକ ନିଶା। ୱାଇଫ୍ ମାନେ ସ୍ତ୍ରୀକି ମଧ୍ୟ ଭୁଲିଯିବ। ଯଦି ଜଣେ ବିବାହିତ ହେଇଥିବ, ସ୍ତ୍ରୀ ମୋବାଇଲରେ ଧରିବ ମାନେ ସ୍ତ୍ରୀକି ମଧ୍ୟ ଭୁଲିଯିବ। ଆଉ ଗୋଟେ ହେଉଛି କ'ଣ ନା ୱାର୍କଲେସ୍, ସେ ୱାର୍କଲେସ୍ ହେଇଯିବ। ପୁଣି ତାର ଗୋଟେ ଭଲ ଗୁଣ ଅଛି ମଧ୍ୟ ତିନିଟା, ମାନେ ଆଉ ଗୋଟେ ହେଉଛି ୱାର୍କନେସ୍ ହେଇଯିବ। ମାନେ ଯଦି ମୋବାଇଲ ଧରିକି ତାକୁ ଯଦି ଆମେ କାମରେ ଲଗେଇ ପାରିବା, ତାହେଲେ ସେ ୱାର୍କନେସ୍ ହେଇଯିବ। ଆଉ ଗୋଟେ ହେଉଛି ୱାଇର୍। ୱାଇର୍ ଅର୍ଥ ହେଉଛି ତାର। ସେ ସମସ୍ତଙ୍କୁ ଆମକୁ ଯୋଡ଼ିଦେବ। ୱାଇର୍ ଭଳିଆ, ତାର ଭଳିଆ ସମସ୍ତଙ୍କୁ ଆମକୁ ଯୋଡ଼ିଦେବ। ଏବଂ ୱିକନେସ୍, ୱିକନେସ୍ ଭଳିଆ ଯେଉଁ ଗୁଣ ଗୁଡ଼ାକ ଆମର ଅଛି, ଆମେ ସବୁ ଗୁଗୁଲରୁ ରିସର୍ଚ୍ଚ କରିକି ଆମେ ତାକୁ ଜାଣିପାରିବା। ୱିକନେସ୍, ଆମର ଯେତେ ଦୁର୍ବଳତା ଅଛି, ସବୁ ପଳେଇବ। ତେଣୁକରି କଥା ହେଉଛି, ସବୁ ଜିନିଷର ଦୁଇଟି ପାର୍ଶ୍ୱ ଥାଏ, ଗୋଟେ ଭଲ, ଗୋଟେ ମନ୍ଦ, ଗୋଟେ ପାପ, ଗୋଟେ ପୁଣ୍ୟ।
ଗୋଟେ ସୁଖ, ଗୋଟେ ଦୁଃଖ। ତେଣୁକରି ଆମର କର୍ତ୍ତବ୍ୟ ହେଉଛି ଆମେ ତା ଭିତରୁ କେଉଁ ଗୁଡ଼ାକୁ ଗ୍ରହଣ କରିବା। ହଉ, ଆଉ ପ୍ରଭୁଙ୍କର ତ ସେଇ ଉପାଖ୍ୟାନଟି ଶେଷ ହେଲା। ଆଉ ଟିକେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଆଜିର ଗୋଟିଏ ଭଜନ ପାଠ କରିବା। ଭଜ ମନ କଳା କହ୍ନାଇ, ଅନାଦି ଠାକୁର ଅଲେଖ ବାଇ, ଭଜ ମନ କଳା କହ୍ନାଇ। ଋକ ଯଜୁ ସାମ ଅଥର୍ବଣ ଶିଶୁ, ଋକ ଯଜୁ ସାମ ଅଥର୍ବଣ ଶିଶୁ, ପଞ୍ଚବେଦକୁ ଯେ ଲାଗି ନଥାଇ, ଭଜ ମନ କଳା କହ୍ନାଇ। ସେଇ ହେଉଛନ୍ତି ସେଇ କଳା କହ୍ନାଇ, ପ୍ରାଣର ପ୍ରିୟତମ ଠାକୁରେ ଶ୍ରୀ ଶ୍ରୀ ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ପ୍ରଭୁ ହେଉଛନ୍ତି ଜଗନ୍ନାଥ। ଭଜ ମନ କଳା କହ୍ନାଇ, ଅନାଦି ଠାକୁର ଅଲେଖ ଭାଇ। ସେ ହିଁ ହେଉଛନ୍ତି ଅନାଦି, ଯାହାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତେଣୁ ଏପରି ଠାକୁର ହେଇକି ମଧ୍ୟ ମଣିଷମାନଙ୍କର ଗୁଣକୁ ବହନ କରନ୍ତି। ମଣିଷକୁ ଜ୍ୱର ହେଲେ ମଧ୍ୟ ଇଏ ହେଉଛି ସାକାର ବ୍ରହ୍ମ, ସେ ହେଉଛନ୍ତି ନିରାକାର ବ୍ରହ୍ମ। ନିରାକାର ବ୍ରହ୍ମ ହେଲେ ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ହେଉଛନ୍ତି ଭଗବାନ। କିନ୍ତୁ ସାକାର ବ୍ରହ୍ମ ସେ ଯେତେବେଳେ ସାକାର ହେଉଛନ୍ତି, ନିରାକାର ସେ ସବୁ ଆକାର ଧରିପାରିବ। ଆକାର ଆକାର, ନିରାକାର ଶୂନ, ଆକାର ବାଡ଼ି। ତେଣୁକରି ଗୋଟିଏ ଆକାର ହେଲେ ସିଏ ଆକାର ହେଲା ପରେ ସବୁ କାରକୁ ସିଏ ଧରିବେ, କିନ୍ତୁ ଅକ୍ଷରକୁ ଛୁଇଁବେ ନାହିଁ। ଋକ ଯଜୁ ସାମ ଅଥର୍ବଣ ଶିଶୁ, ଏ ପାଞ୍ଚ ବେଦ ମଧ୍ୟ ପ୍ରଭୁଙ୍କୁ ଛୁଇଁ ପାରିନାହାନ୍ତି। ଅର୍ଥାତ୍ ସେ ପ୍ରଭୁଙ୍କ ଠାରୁ ସୃଷ୍ଟି, କିନ୍ତୁ ପ୍ରଭୁ ସେଥିରେ ନାହାନ୍ତି। ତେଣୁ ଋକ ଯଜୁ ସାମ ଅଥର୍ବଣ ଶିଶୁ ପଞ୍ଚବେଦରେ ଯେ ଲାଗି ନଥାଇ। ଆଧାର ଲିଙ୍ଗନା ଭିତିନି ହୃଦ କଣ୍ଠ ଲଲାଟ ଘେନି, ଆଧାର ଲିଙ୍ଗନା ଭିତିନି ହୃଦ କଣ୍ଠ ଲଲାଟ ଘେନି, ଷଟ ଚକ୍ର ପରେ ବସିଅଛ ଯାଇ, ଅକ୍ଷର ତ ଛୁଇଁ ନାହାନ୍ତି କେହି, ଭଜ ମନ କଳା କହ୍ନାଇ। ଆଧାର, ଲିଙ୍ଗ, ନାଭି, ହୃଦ, କଣ୍ଠ, ଲଲାଟ, ଇଏ ହେଲା ଷଡ଼ଚକ୍ର। ତେଣୁ ଏ ଷଡ଼ଚକ୍ରର ଉପରେ ପ୍ରଭୁ ଅଛନ୍ତି, କାହିଁକିନା ଏ ଷଡ଼ଚକ୍ର ଭିତରେ ସବୁ ଅକ୍ଷର ଥାଏ। 4, 6, 10, 12, 16, 2, ମୋଟ ହେଉଛି ଏ 50 ଅକ୍ଷର। ତେଣୁ ଏ 50 ଅକ୍ଷର ଉପରେ ପ୍ରଭୁ। ତେଣୁକରି 50 ଅକ୍ଷରେ ଥାଇଣ ଅକ୍ଷରେ ନ ମିଶନ୍ତି, ଏଣୁ ସେ ଠାକୁରେ ଭକତ ବାନ୍ଧବ ବୋଲାନ୍ତି। ତେଣୁ 50 ଅକ୍ଷରେ ଥାଇଣ ଅକ୍ଷରେ ନ ମିଶନ୍ତି, ଏଣୁ ସେ ଭକତ ବାନ୍ଧବ ଅଣାକ୍ଷର ବୋଲାନ୍ତି। ତେଣୁ ସେଇ ହେଉଛନ୍ତି ଭକ୍ତର ବନ୍ଧୁ, ସେଇ ହେଉଛନ୍ତି ଅଣାକ୍ଷର। 50 ବର୍ଣ୍ଣରେ ଥାଇ ମଧ୍ୟ 50 ବର୍ଣ୍ଣରେ ସେ ମିଶନ୍ତି ନାହିଁ, ସବୁ ବର୍ଣ୍ଣରେ ସେ ମିଶିକି ଅଛନ୍ତି। ସେଇ ହେଉଛନ୍ତି ଅଣାକ୍ଷର, ନ ଅକ୍ଷର ଅଣାକ୍ଷର। ଅରୁ ସବୁ କ୍ଷରାକ୍ଷର, ଏଣୁ ତା ନାମଟି ଅକ୍ଷର। ଅ ଅକ୍ଷରେ ଯେତେ ଦେହି, ଅର୍ଦ୍ଧେ ପୁରୁଷ ଅର୍ଦ୍ଧେ ନାରୀ, ଅର୍ଦ୍ଧେ ପୁରୁଷ ଅର୍ଦ୍ଧେ ମାଇ। ତେଣୁକରି ଅ ଅକ୍ଷରରେ ଯେତେ ଦେହ, ସେ ସ୍ତ୍ରୀ ପୁରୁଷ ଉଭୟର ଗୁଣକୁ ଯିଏ ଧାରଣ କରିବେ, ସେ ସିନା ହେବେ ଅନାଦି, ସେ ସିନା ହେବେ ଏକ ଅବିନାଶୀ ଈଶ୍ୱର, ଅନାଦି ଈଶ୍ୱର ହେବେ। ତେଣୁକରି ପୁଣି ମାନେ ସେ ଷଟଚକ୍ରରେ ନାହାନ୍ତି, ପଞ୍ଚବେଦରେ ନାହାନ୍ତି। ବୁଝିଲେ ତ ନୁହଁଇ ମନ, ଭାବିଲେ ତ ନୁହେଁ ଅମନ। ବୁଝିଲେ ତ ନୁହଁଇ ମନ, ଭାବିଲେ ତ ନୁହେଁ ଅମନ। ବିମନ ସୁମନ କୁମନୁ ଅଲଗା, ବିମନ ସୁମନ କୁମନୁ ଅଲଗା, ଏମାନେ ତ ଛୁଇଁ ନାହାନ୍ତି କେହି, ଭଜ ମନ କଳା କହ୍ନାଇ। ତେଣୁକରି ମନ, ଅମନ, ବିମନ, ସୁମନ, କୁମନ, ମନ, ସୁମନ, କୁମନ, ବିମନ, ଅମନ, ଏ ପାଞ୍ଚ ମନରେ ମଧ୍ୟ ପ୍ରଭୁ ନାହାନ୍ତି। ପଞ୍ଚ ବେଦରେ ନାହାନ୍ତି, ଷଡ଼ ଚକ୍ରରେ ନାହାନ୍ତି, ଆଉ ପଞ୍ଚ ମନରେ ମଧ୍ୟ ନାହାନ୍ତି। ତାହେଲେ ପ୍ରଭୁ କେଉଁଠି ରହିଲେ? ପ୍ଲିଂ କ୍ଲିଂ ଢ୍ଲିଂ ନୁହନ୍ତି, ହ୍ଲିଂ ପ୍ଲିରୁ ବିଲଗେ ଥାନ୍ତି। ମାନେ ହ୍ଲିଂ ଶ୍ଲିଂ କ୍ଲିଂ, ପ୍ଲିଂ ଢ୍ଲିଂ, ଇଏ ଯେଉଁ ପଞ୍ଚବୀଜ, ଏ ପଞ୍ଚବୀଜରେ ମଧ୍ୟ ପ୍ରଭୁ ନାହାନ୍ତି। ବ୍ୟାନ ଦ୍ୟାନ ପ୍ୟାନ ପ୍ରାଣାଦି ସମାନ, ବ୍ୟାନ ଦ୍ୟାନ ପ୍ୟାନ ପ୍ରାଣାଦି ସମାନ, ଏମାନେ ତ ଛୁଇଁ ନାହାନ୍ତି କେହି, ଭଜ ମନ କଳା କହ୍ନାଇ। ଅନାଦି ଠାକୁର ଅଲେଖ ବାଇ, ଭଜ ମନ କଳା କହ୍ନାଇ। ପ୍ରାଣ ପ୍ୟାନ ବ୍ୟାନ ଉଦାନ ସମାନ, ହ୍ଲିଂ ଶ୍ଲିଂ କ୍ଲିଂ ପ୍ଲିଂ ଢ୍ଲିଂ। ନା ପଞ୍ଚ ବୀଜ ଛୁଇଁଛନ୍ତି, ନା ପଞ୍ଚ ପ୍ରାଣରେ ପ୍ରଭୁ ଅଛନ୍ତି, ନା ଷଡ଼ ଚକ୍ରରେ ଅଛନ୍ତି, ନା ପଞ୍ଚ ବେଦରେ ଅଛନ୍ତି। ତାହେଲେ ପ୍ରଭୁ କେଉଁଠି ରହିଲେ? ଏ କଥା ଯେକୌଣସି ଶ୍ରୋତ୍ରିୟ ବ୍ରାହ୍ମଣକୁ ଯଦି ଆମେ କହିବା, ସେ ନିଶ୍ଚିତ ଭାବରେ ଆମକୁ ଗାଳି କରିବ, ବୁଝିହେଉଛି? ତେଣୁକରି ସେମାନେ ଗାଳି କରିବା ମଧ୍ୟ ଉଚିତ, କାହିଁକିନା ଯିଏ ଯେଉଁ କଥା ନ ଜାଣିଥିବେ ସେମାନେ ମଧ୍ୟ, ଆମର ଋଷିମାନେ ଯଦି ବ୍ରହ୍ମର୍ଷିଙ୍କ ବ୍ୟତୀତ ଆଉ ଯେତେ ଋଷି ରହିଲେ ସେମାନେ ଯଦି ଅଜ୍ଞ ଅଛନ୍ତି, ତାହେଲେ ଆମେ ଆଉ ଅନ୍ୟ ସାଧାରଣ ଲୋକଙ୍କୁ କ'ଣ କହିବା? ତାହେଲେ ପ୍ରଭୁ ରହିଲେ କେଉଁଠି? ପୁଣି ପଞ୍ଚ ଆତ୍ମାରେ ମଧ୍ୟ ନାହାନ୍ତି ବୋଲି ଠାକୁର କହୁଛନ୍ତି। ଜୀବ ପର ମରୁ ବାହାର, ଜୀବ ପରମରୁ ବାହାର, ଧ୍ୟାନ ଜ୍ଞାନ ତତ୍ତ୍ୱ ରୂପର। ଜୀବ ପର ମରୁ ବାହାର, ଧ୍ୟାନ ଜ୍ଞାନ ତତ୍ତ୍ୱ ରୂପର। ଜୀବ ପରମରୁ ବାହାର। ପଞ୍ଚ ଆତ୍ମା ହେଉଛନ୍ତି କ'ଣ ନା ଜୀବ ଆତ୍ମା, ପରମାତ୍ମା, ଜ୍ଞାନ ଆତ୍ମା, ଧ୍ୟାନ ଆତ୍ମା, ତତ୍ତ୍ୱ ଆତ୍ମା। ତାହେଲେ ଜୀବ ଆତ୍ମା, ପରମାତ୍ମା, ଜ୍ଞାନ ଆତ୍ମା, ଧ୍ୟାନ ଆତ୍ମା, ତତ୍ତ୍ୱ ଆତ୍ମା। ତେଣୁ ଏ ପଞ୍ଚ ଆତ୍ମା ମଧ୍ୟ ଜାଣିପାରି ନାହାନ୍ତି। ଆଉ ବ୍ରହ୍ମ ଗାୟତ୍ରୀ ପାବଛ ଯାହାର, ଆଉ ବ୍ରହ୍ମ ଗାୟତ୍ରୀ ପାବଛ ଯାହାର, ବ୍ରହ୍ମ ଗାୟତ୍ରୀ ପାବଛ ଯାହାର, ଆଉ ପ୍ରଣବ ତ ତାର ଜଗିଆ ଥାଇ, ଭଜବନ କଳା କହ୍ନାଇ। ଅନାଦି ଠାକୁର ଅଲେଖ ବାଇ, ଭଜ ମନ କଳା କହ୍ନାଇ। ତେଣୁ ବ୍ରହ୍ମ ଗାୟତ୍ରୀ ପାବଛ ଯାହାର, ବ୍ରହ୍ମ ଗାୟତ୍ରୀ, ଗାୟତ୍ରୀ ତ ଅଛି, ତ୍ରିପଦା ଅଛି, ଚତୁଷ୍ପଦା ଅଛି, ପୁଣି ବ୍ରହ୍ମ ଗାୟତ୍ରୀ ଅଛି। ତେଣୁ ଏମାନେ ହେଉଛନ୍ତି ପାବଛ, ପ୍ରଭୁଙ୍କର ପାବଛ। ଏବଂ ପ୍ରଣବ, ପ୍ରଣବ ହେଉଛି 10 ପବନ, ପବନ ହେଉଛି 10। ଆମ ଶରୀରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି 49 ଖଣ୍ଡ ପବନ ସେ ଅଲଗା, ଯେଉଁ 10 ପବନଙ୍କର ଅଲଗା ଅଲଗା ନାମ ଅଛି, ଅଲଗା ଅଲଗା କାର୍ଯ୍ୟ ଅଛି। ତେଣୁକରି ଏଇ ପ୍ରଣବ ହେଉଛି 10 ପବନ, ଏମାନେ ହେଉଛନ୍ତି ସେଠି ପ୍ରହରୀ। ଏକାକ୍ଷର ବ୍ରହ୍ମ, ଅଣାକ୍ଷର ବ୍ରହ୍ମ, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, ଗୁରୁ ବ୍ରହ୍ମ, ପ୍ରଣବ ବ୍ରହ୍ମ, ଏମିତି ଯେତେ ସବୁ ବ୍ରହ୍ମ ଅଛନ୍ତି, ଇଏ ହେଉଛନ୍ତି ସେଇ ପରମ ବ୍ରହ୍ମଙ୍କର ପାଦ ତଳେ ପ୍ରହରୀ ଅଛନ୍ତି। ଏବଂ ବ୍ରହ୍ମ ଗାୟତ୍ରୀ ଇଏ ହେଉଛି ତାର ହେଉଛି କ'ଣ ନା ପାବଛ। ଅଭିରାମ ବାଇ କହଇ କହନ୍ତି ଅଭିରାମ ବାଇ, ଅଭିରାମ ବାଇ କହଇ କହନ୍ତି ଅଭିରାମ ବାଇ, ଗୁରୁ ବିନା କିଏ ବୁଝାଇବ ବା, ଗୁରୁ ବିନା କିଏ ବୁଝାଇବ ବା। ସେଇ ବ୍ରହ୍ମବିହାରୀ ପୁରୁଷ, ସେଇ ଶ୍ରୀ ଗୁରୁଦେବଙ୍କ ବ୍ୟତୀତ ଏ ପାଠକୁ ଅବା କିଏ ବୁଝେଇ ପାରିବ? ଗୁରୁ ବିନେ କିଏ ବୁଝାଇବ ବା, ବେଦେ ଖୋଜିଲେ ତ ଭେଦ ନଥାଇ। ସେ ତ ହେଉଛନ୍ତି ନିର୍ବେଦ, କିଏ ବୁଝେଇଦେବ ଏ କଥା ଆମକୁ? ବେଦରେ ଖୋଜିଲେ ଭେଦ ମିଳିବ ନାହିଁ। ଯଦି ଆମେ ତାଙ୍କୁ ନିର୍ବେଦରେ ଖୋଜିବା, ତେବେ ଶ୍ରୀ ଗୁରୁଦେବଙ୍କର କୃପାରୁ ଆମେ ସେହି ଅବ୍ୟକ୍ତ ପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ଜାଣିପାରିବା। ଜୟ ଜଗନ୍ନାଥ।